କଟକ ଜିଲ୍ଲାର ସାଲେପୁରସ୍ଥିତ ବିଭିନ୍ନ ଶିକ୍ଷାନୁଷ୍ଠାନ, ସାମାଜିକ ଅନୁଷ୍ଠାନ, ସରକାରୀ ବେସରକାରୀ ସଂସ୍ଥା, ଗାଁ ଓ ସହରରେ ମହାଆଡ଼ମ୍ବର ସହକାରେ ବିଘ୍ନ ବିନାଶକ ଗଜାନନଙ୍କର ପୂଜା ପାଳନ କରାଯାଇଛି। ଆଲୋକ ତୋରଣ ସାଙ୍ଗକୁ ବିଭିନ୍ନ ପ୍ରକାର ଗଣେଶଙ୍କର ମେଢ଼ ଦେଖିବାକୁ ମିଳିଛି। ସନ୍ଧ୍ୟା ସମୟରେ ପୂଜା ମଣ୍ଡପରେ ପରିବାର ସହିତ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ତଥା ଅଧିକାଂଶ ପୂଜା ମଣ୍ଡପରେ ମନୋରଞ୍ଜନ ପାଇଁ ନୃତ୍ୟ ପ୍ରତିଯୋଗିତା, ନାଟକ ପରିବେଷଣ ତଥା ସାଂସ୍କୃତିକ କାର୍ଯ୍ୟକ୍ରମମାନ ହେବାର ସୂଚନା ମିଳିଛି। ସାଲେପୁର ମାଛୁଆତି ସ୍ଥିତ ଦାସସାହି ଏବଂ ଦ୍ୱୀପାଞ୍ଚଳର ଗୋଲ୍ଡେନ୍ କ୍ଲବରେ ମହାଆଡ଼ମ୍ବର ସହକାରେ ପାଳନ ହେଉଛି। ସେହିପରି ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ, ସାଲେପୁର ଗୁହାଳି ମଧବା ଶୈଳୀ, ମାଛୁଆତି, ରୋଧପୁର, ଶିଶୁଆ, ହରିଚନ୍ଦନପୁର କଲେଜ ରୋଡ ସ୍ଥିତ ଗଣେଶ ପୂଜା ଧୁମଧାମରେ ପାଳିତ ହେଉଥିବା ଦେଖିବାକୁ ମିଳିଛି।
ଆପଣଙ୍କ ପରିଚୟ?
ଆମର ମାଛୁଆତି, ସାଲେପୁର, ଦାସସାହି। 10 ବର୍ଷରୁ ଏବେ ହେବ।
କେମିତି କ'ଣ ଆପଣ ଠାକୁର କରୁଛନ୍ତି?
ଆମେ ଛୋଟ ଯେତେବେଳେ ଥିଲୁ, ଛୋଟ ପିଲା ଚାରି ପାଞ୍ଚ ଜଣ ମିଶି ନିଜ ହାତରୁ ପଇସା ଛୋଟ ଠାକୁରରୁ ଏବେ ଏଡ଼ିକି ବଡ଼ ଠାକୁର କରିଛୁ।
ଆପଣ ମନୋରଞ୍ଜନ କାର୍ଯ୍ୟକ୍ରମ କରୁଛନ୍ତି?
ଆଜ୍ଞା।
ପ୍ରସାଦ ସେବନ?
ଆଜ୍ଞା।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ନିରାକାର ଦାସ।
ସାର୍, ଠାକୁର କେତେ ବର୍ଷ ହେଲାଣି ଆପଣ ଏଠି କଲେଣି?
ଆମର ଏଇଟା 10 ବର୍ଷରୁ ଏବଭ ହେଲାଣି। ବୈଦିକ ରୀତିନୀତିରେ 10 ବର୍ଷ ହେଲାଣି ଚାଲିଛି ଆଉ।
ଆଉ ଆପଣ ଠାକୁର ଯେଉଁ ପଇସା ପତ୍ର ଖର୍ଚ୍ଚ ଆପଣ କେମିତି କ'ଣ କରୁଛନ୍ତି?
ଆମର ଏ ପିଲାମାନେ କରୁଛନ୍ତି ଆଉ କୌଣସି ଆଦାୟ ନାହିଁ, କାହାକୁ ଚାନ୍ଦା ମାଗିବା ଜୋରଜବରଦସ୍ତ ନାହିଁ। ପିଲାମାନଙ୍କ ଭିତରେ ଯାହାଟା ଯାହାର ଅଛି, ସେମିତି କିଛି ବାଧ୍ୟ ନାହିଁ, ଯାହା ଯେମିତି ଅଛି ଯିଏ ଯାହା ଦେଉଛନ୍ତି।
ସାଲେପୁର ମିତା ଦାସଙ୍କ ରିପୋର୍ଟ, STV news Odisha.